ହଠାତ୍ ଏକ ବିରାଟ ଶବ୍ଦ ହେଲା। ସମସ୍ତ ଦେବତା ମାନେ ଦୌଡ଼ା ଦୌଡ଼ି ହେବାକୁ ଲାଗିଲେ। କଣ ହେଲା, କଣ ହେଲା, କଣ ହେଲା?
କଣ ହେଲା? ବମ୍ ଫାଟିଲା, ଏଇଟା କରୋନା ମାଡ଼ି ଆସିଲା।
ଗୋଟେ କଣ ବମ୍ ପଇଲା।
କଣ ଗୋଟା ତ ପଡିଲା ଭଳିଆ ଲାଗିଲା।
ସାରେ।
ହଁ।
କରୋନା ଭଷ୍ଟ କଲା କି?
କରୋନା କାହିଁକି ହବ?
ନାଇଁ, ସେ ଆସିବ ନାହିଁ।
ମିଛରେ।
ମିଛରେ।
କଣ ଗୋଟା ପଡିଲା ଆଉ।
ପଡିଲା।
ଦେବରାଜ ଇନ୍ଦ୍ର ସଭାରେ ବସିଥିଲେ। ସଙ୍ଗେ ସଙ୍ଗେ ଉଠିକି ଦେଖିଲେ, ଅତି ମନୋରମ ପେଣ୍ଡୁ, ସୁନାର ପେଣ୍ଡୁଟା। କହିଲେ, ଏ ପେଣ୍ଡୁଟାକୁ ମୁଁ ନେବି। ଆଉ ହାତ ବଢେଇଲେ ଧରିବା ପାଇଁ। ଆଉ ପେଣ୍ଡୁଟି କହିଲା।
କଣ କହିଲା ପେଣ୍ଡୁ?
କହିଲା, ଇଏ କରେ ସୁନା ଶିର ଧରନ୍ତେ ହସେ ସେ କର କର।
କର ରେ ମାନସ ହସେ ସେ କର କର।
ଏ ସତୀ ଗୁଣବତୀ ସୁନ୍ଦରୀ କେବା ଅମର ପୁର। ଯେତେବେଳେ ଦେବରାଜ ଇନ୍ଦ୍ର ଆଜ୍ଞା ହାତ ବଢେଇଛନ୍ତି ଧରିବା ପାଇଁ ପେଣ୍ଡୁଟିକୁ, ପେଣ୍ଡୁଟି ଡାକିଲା, କହିଲା, ଏ ନିର୍ଲଜ ଦେବରାଜ ଇନ୍ଦ୍ର,
ନିର୍ଲଜ କହିଲା।
ତତେ ଲଜ୍ଜା ସରମ ନାହିଁ?
କାହିଁକି, ମୋର କଣ ହେଇଛି କି?
କହିଲେ, ତୁ କଣ ନାରୀ? ତୁ କଣ ସତୀ ସୁନ୍ଦରୀ ଗୁଣବତୀ?
ତୁ ନିଜେ ହଇରେ।
ଏ ପେଣ୍ଡୁକୁ ଧରୁଛୁ। ପ୍ରଥମେ ଦେଖେ ଦେଖେ, ପେଣ୍ଡୁରେ କଣ ଲେଖା ହେଇଛି।
ଆଗେ ଲେଖା ପଢ।
ଇରେ, ଲେଖା ନ ପଢିକିରି ତୁ ଧଇଲୁ ଏ ପେଣ୍ଡୁକୁ।
ଦେବରାଜ ଇନ୍ଦ୍ର ସଭାରେ ଆଜି ଆଶ୍ଚର୍ଯ୍ୟ ପରିକା ଛିଡା ହେଇଛନ୍ତି।
କଣ କହିଲେ?
କାହିଁକି ନା ସୁନା, ରୂପା, ପିତ୍ତଳ, ତମ୍ବା ଇଏ ସବୁ ଗୋଟିଏ ଗୋଟିଏ ଧାତୁ, ଯାହାର କଥା କହିବାର ଅଧିକାର ନାହିଁ। ସେ ପୁଣି କଥା କହୁଛି, କଥା କହୁଛି, ତାଚ୍ଛଲ୍ୟ କରି କହୁଛି। ନିର୍ଲଜ ଦେବରାଜ ଇନ୍ଦ୍ର।
ହେ ହେ।
ଏ ନିର୍ଲଜ।
ନିର୍ଲଜ।
ହଉ ହଉ, ଯାହା ତ କହିଲା କହିଲା।
ଆଉ?
ଆମେ ଟିକେ ଦେଖିବା ସେ ପେଣ୍ଡରେ କଣ ଲେଖା ଅଛି, ମୁଁ ଟିକେ ଦେଖିବି।
ଦେଖ ଟିକେ।
ଭଲ ଭାବରେ ଯେତେବେଳେ ନିରୀକ୍ଷଣ କରି ଦେଖନ୍ତି, ଦେଖିଲେ ସେ ପେଣ୍ଡୁ ଭିତରେ ଲେଖା ଅଛି, ଯିଏ ସତୀ ନାରୀ ହେଇଥିବ, ଯିଏ ଗୁଣବତୀ ହେଇଥିବ, ଯିଏ ସୁନ୍ଦରୀ ହେଇଥିବ, ସିଏ ସେଇ ପେଣ୍ଡୁଟିକୁ ନେଇପାରିବ।
କଣ?
ହଁ, ନେଇପାରିବ।
ଆଉ ବୁଦ୍ଧି ବାଟ କିଛି ଦେଖାଗଲାନି ଦେବରାଜ ଇନ୍ଦ୍ରଙ୍କୁ ଆଜ୍ଞା।
ନା ନା।
ସାଧାରଣ କଥା, ଯେତେବେଳେ ପିଲାମାନଙ୍କୁ ବିପଦ ପଡ଼େ, ସେମାନେ ବାପା ମାଙ୍କ ନିକଟକୁ ଚାଲିଯାଆନ୍ତି। ଯେତେବେଳେ ଶିଷ୍ୟକୁ ବିପଦ ପଡ଼ିବ, ସିଏ କ'ଣ କରିବେ କି?
ଆଉ? କଣ?
ଗୁରୁଙ୍କ ନିକଟକୁ ଯିବେ। କହିଲେ, ଏ ଧୀରେ ଧୀରେ ଦେବରାଜ ଇଏ କରିଲେ ଗମନ, ଦେବଗୁରୁ ନିକଟରେ ପହଞ୍ଚିଲେ ଜାଣ।
ଠାକୁରା ବସିଲା ତାରେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ
ପହଞ୍ଚିଣ ସେ ଯେ ପୁଣି ପ୍ରଣିପାତ କଲେ, କି ପାଇଁ ଆସିଛ ବୋଲି ଗୁରୁ ପଚାରିଲେ, ଗୁରୁ ପଚାରିଲେ। ପହଞ୍ଚିଗଲେ ଗୁରୁଙ୍କ ନିକଟରେ। କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଏ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଏ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଲେ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। କଥା କହିଲେ ଆଉ ଗୋଟେ ଦିଗକୁ ପଳେଇବ କଥା। କାହିଁକି ଗୁରୁ ବ୍ରହ୍ମା, କାହିଁକି ଗୁରୁ ବିଷ୍ଣୁ, କାହିଁକି ଗୁରୁ ମହେଶ୍ୱର?
ନାଇଁ, ସାଡ଼କୁ ଯାଅନି, ସାଡ଼କୁ ଯାଅନି।
ନାଇଁ, କହିଦେବି ଗୋଟିଏ ପଦ, ଛୋଟିଆ କଥା।
ଛୋଟିଆ କି ଟିକେ କହିଦିଅନ୍ତୁ।
ଖୁଚୁରା ପଦେ।
କହିଲେ, ସୂର୍ଯ୍ୟ ବିନା ଅନ୍ଧାର ଏ ଦୂର ନୁହଁ, ଏ ଗୁରୁ ବିନା ମୁକତି ନାହିଁ ରେ ନାହିଁ, ଗୁରୁ ବିନା ମୁକତି
ନାହିଁ ରେ ନାହିଁ,
ଗୁରୁ ବିନା
ମୁକତି ନାହିଁ ରେ ନାହିଁ।
ସଂସାରରେ ଗୁରୁ କିଏ? ଯିଏ ସଂସାର ସାଗରରେ ବୁଡ଼ି ଯିବାର ବେଳେ, ସଂସାର
ସାଗରରେ ବୁଡ଼ି ଯିବାର ବେଳେ,
ଆଉ ଜ୍ଞାନରୁ ପରଜୁରେ ଟାଣି ଆଣନ୍ତି କୂଳେ, ଜ୍ଞାନରୁ
ଟାଣି ଆଣନ୍ତି ପରେ,
ଆଉ ସ୍ୱଭାବ ବସେ ଦୟା ବହିକି ରେ ବହିକି ରେ ବହିକି, ଭୁଲା ମନସ ସଦା କରୁ କାହିଁକି?
ରହ।
ଗୁରୁ ହେଲେ ସିଏ
ଚା ପିଇ ଦିଏ।
ଚାପି ଦିଏ।
ଯିଏ ତାଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଗୁରୁଙ୍କର ଆବଶ୍ୟକ ପଡ଼େ।
ପାଇଁ
ପଡ଼େ।
ଗୁରୁ ହେଲେ ବ୍ରହ୍ମା। କାହିଁକି ଗୁରୁ ବ୍ରହ୍ମା? ଟିକେ ଭଲ ଭାବରେ ମୋ ମା ମାନେ ଲକ୍ଷ୍ୟ ଦେବେ।
ହଁ ସାର୍, ଏଇଠି ତ।
ଗୁରୁ ଏଇଥିପାଇଁ ବ୍ରହ୍ମା ଯେ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା। ତେଣୁ ଗୁରୁ ସୃଷ୍ଟି କଲେ। କ'ଣ ସୃଷ୍ଟି କଲେ?
ପ୍ରଥମେ ବ୍ରହ୍ମା।
ନା, ପ୍ରଥମେ ଯେତେବେଳେ ଗୋଟିଏ ପିଲା ସ୍କୁଲକୁ ଯାଇନି କି ବିଦ୍ୟାଳୟକୁ ଯାଇନି କି ଚାହାଳିକି ଯାଇନି, ସେ ପର୍ଯ୍ୟନ୍ତ ସେ ଛାତ୍ର ନୁହେଁ। ଛାତ୍ର କି?
ନା, ସେ
ଯେତେବେଳେ ସେ ବିଦ୍ୟା ଗ୍ରହଣ କରିବାକୁ ଯାଏ କୌଣସି ସାରଙ୍କ ନିକଟକୁ, ଶିକ୍ଷକଙ୍କ ନିକଟକୁ, ସେତେବେଳେ ସେ ଛାତ୍ର ହୁଏ।
ସୃଷ୍ଟି କଲେ ଛାତ୍ର ରୂପରେ, ତେଣୁ ସିଏ ହେଲେ ବ୍ରହ୍ମା। ଗୁରୁ ବିଷ୍ଣୁ କାହିଁକି? ପାଳନକର୍ତ୍ତା। ହଁ।
ସାର୍, ଏଇଟା ପଚାରିବା କଥା, କାରଣ ଶୁଣ।
ପଚରା ଲୋକଟା।
ହଁ, ମୁଁ ପଚାର।
ସାର୍, ଯେତେବେଳେ ଛୋଟ ପିଲାଟା ଯାଏ ଛାତ୍ର ହିସାବରେ, ଗୁରୁ ବ୍ରହ୍ମା ଦିଅନ୍ତି ତିନୋଟି ବୃତ୍ତ ବା ଗୋଲାକାର, କହନ୍ତି ପ୍ରଥମେ ବ୍ରହ୍ମା, ଦ୍ୱିତୀୟ ବିଷ୍ଣୁ, ତୃତୀୟ ମହେଶ୍ୱର। ସାର୍, ପ୍ରଥମେ କାହିଁ ବ୍ରହ୍ମା କହିଲେ, ପ୍ରଥମେ କାହିଁ ମହେଶ୍ୱର ନ କହିଲେ?
ହଁ, କଥା ଧରିଛି ଆଉ।
ହଁ, ବୁଝିବା କ'ଣ ହଉଛି?
ପ୍ରଥମେ କାହିଁ ମହେଶ୍ୱର ନ କହିଲେ?
ହଁ, ବ୍ରହ୍ମା କାହିଁକି କହିଲେ?
ନାଇଁ, ତାକୁ
ପ୍ରଥମେ ତ ସୃଷ୍ଟି କଲେ ବ୍ରହ୍ମା, ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା। କାହିଁକି?
ଯଦି ସୃଷ୍ଟି କଲେ, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ବି ପାଖରେ ଅଛନ୍ତି। ତାହେଲେ ଇଏ ସୃଷ୍ଟି କଲେ, ଇଏ କଣ?
ଆଉ ଟିକେ ଆଗକୁ ଗଲେ ଶୁଣିବୁ, ଶୁଣ।
ହଁ, ତାହେଲେ ଆଉ ହଉ।
କାହିଁ?
ହଁ।
କହିବି।
କହ।
ପ୍ଲଟ ମାଧ୍ୟମରେ ଶୁଣିବୁ।
ତେବେ ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ଗୁରୁ ହେଲେ ବ୍ରହ୍ମା, ଗୁରୁ କାହିଁକି ବିଷ୍ଣୁ?
ହେଇ, ହେଇ।
ଯିଏକି ଲାଳନ ପାଳନ କରନ୍ତି ଗୁରୁ। ଯୋଉ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ପିଲା ସ୍କୁଲରେ ରହିବ, ତାର ଦାୟିତ୍ୱ ହେଉଛି ଗୁରୁଙ୍କର।
ଗୁରୁଙ୍କର।
ଭଲ ମନ୍ଦ ହେଲେ ବାପା ମାନେ ଯାଇ ପହଞ୍ଚିବେ। ମୋ ପିଲାର ଯଦି ଅସୁବିଧା ହେଇଛି ଆଜ୍ଞା, ଗୁରୁଙ୍କୁ ମାଡ଼। ଲାଳନ ପାଳନ କଲେ ଗୁରୁ ମହେଶ୍ୱର କାହିଁକି?
କାହିଁକି?
ଏଇଥିପାଇଁ ଆଜ୍ଞା ମହେଶ୍ୱର, ଯେ ମହେଶ୍ୱର କ'ଣ କରନ୍ତି?
ମହେଶ୍ୱର
ସଂସାରର କୋଉ ଜିନିଷକୁ ନଷ୍ଟ କରିଦିଅନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବିଷ ବାହାରିଲା, ମହାଦେବ ତାକୁ ନଷ୍ଟ କରିଦେଲେ, ନିଜ ପାଖରେ ରଖିଦେଲେ। ଏଇଥିପାଇଁ ଯେ କାଳେ ସଂସାର ନଷ୍ଟ ହେଇଯିବ କି?
ନା।
ତେଣୁ ଏଇଥିପାଇଁ ଗୁରୁ ହେଲେ ମହେଶ୍ୱର।
ମହେଶ୍ୱର।
ତେଣୁ କହିବାର ତାତ୍ପର୍ଯ୍ୟ ଯେ ଗୁରୁଙ୍କ ନିକଟରେ ଯାଇ ପହଞ୍ଚିଲେ, ଗୁରୁ ଟିକେ ଶିକ୍ଷା ଦେବେ, ଏ ପେଣ୍ଡୁଟିକୁ କାହାକୁ ଦିଆଯିବ।
କଣ?
ଗୁରୁଙ୍କ ନିକଟରେ ଆଜ୍ଞା ଯାଇକି ଦେବରାଜ ଇନ୍ଦ୍ର ପହଞ୍ଚିଗଲେ, ପ୍ରଣିପାତ କଲେ, କହିଲେ ହେ ଗୁରୁଦେବ, ଗୋଟେ ଅସୁବିଧାରେ ମୁଁ ପଡ଼ିଛି।
କଣ ହେଇଛି?
ନା, କ'ଣ ଅସୁବିଧା?
ହେ, ପିଲା ଗୋଟେ ଜମା ପାଲ କରେଇଦେବ।
ନା, ମୋ ନାତୁଣୀର ଜନ୍ମ ଉତ୍ସବରେ ଗୋଟେ ସୁନାର ପେଣ୍ଡୁଟିଏ ସଭାରେ ପଡ଼ିଲା। ସେ ପେଣ୍ଡୁରେ ଲେଖା ଅଛି, ଯିଏ ସତୀ ନାରୀ ହେଇଥିବ, ଗୁଣବତୀ ହେଇଥିବ, ସୁନ୍ଦରୀ ହେଇଥିବ, ସେ ପେଣ୍ଡୁଟିକୁ ସେ ନେଇପାରିବ।
ତାରି ଅଧିକାର ହେଇପାରିବ।
ଆପଣ କୁହନ୍ତୁ, ଏ ପେଣ୍ଡୁଟିକୁ ମୁଁ କାହାକୁ ଦେବି?
ସତୀ ଗୁଣବତୀ।
ବିଚାର କଲେ ବୃହସ୍ପତି ଗୁରୁ ଯେ ସ୍ୱର୍ଗପୁରରେ ସମସ୍ତେ ସତୀ ସୁନ୍ଦରୀ ଗୁଣବତୀ। କହିଲେ ରମା ଉମା ସଚି ସାବିତ୍ରୀ ସତୀ ଯେତେ ସୁନ୍ଦରୀ,
ସୁନ୍ଦରୀ ରେ ମାନସ ସତୀ ସତ୍ୟ ସୁନ୍ଦରୀ,
ଯେ ଯାହାକୁ ନ ଦେବି ତା ହୃଦ ହୋଇଯିବ ବିଦାରୀ।
ଗୋଟେ ବାହା ହେଲି ଲୋ, ସେ ତ ଚେଣ୍ଟେଇ ଦୋଡ଼ି ଘରକୁ ଆସିଲା ଦିନରୁ ତାର
ଉଠିଲା ଦାଢ଼ି।
ରହ।
ଏ ଖେଚଡ଼ିଆ ବାହା ହଉଛି ଦାଢ଼ି ବାଲା।
ହବନି।
କହିଲେ ଇଏ ପେଣ୍ଡୁଟିଏ ପଡ଼ିଛି, ପେଣ୍ଡୁଟି ମୁଁ କାହାକୁ ଦେବି? ଦେବଗୁରୁ ବୃହସ୍ପତି କହିଲେ, ଇଏ ରମା ଉମା ସଚି ସାବିତ୍ରୀ, ଏମାନେ ସ୍ୱର୍ଗପୁରରେ ସମସ୍ତେ ସତୀ ସୁନ୍ଦରୀ ଗୁଣବତୀ, ଯାହାକୁ ନାହିଁ ତାକୁ ନେଇ ଦେଇଦିଏ।
ହେଲେ
ହେଲେ ଇନ୍ଦ୍ରଦେବ କହିଲେ, ଗୁରୁଦେବ, ଆପଣ ପରା ଚାରି ଜଣଙ୍କ ନାଁ କହିଲେଣି, କିନ୍ତୁ ପେଣ୍ଡୁଟି ସର୍ବମୋଟ ଗୋଟିଏ ପଡ଼ିଛି, ଯାହାକୁ ନ ଦେବି ତାହାରୁ ତ ହେଇଯିବ ବିଦାରୀ। ଆପଣ କୁହନ୍ତୁ ପର୍ଟିକୁଲାର କାହାକୁ ନେଇକି ଦେବି?
ତା ନା
ଲୋକ କି ତୁ କିଏ?
ଲୋକ ମୁଁ।
ତୁ ରମ୍ଭା?
ଦେବରା ବିଚାର କଲେ ଆପଣଙ୍କର ଦେବଗୁରୁ ବୃହସ୍ପତି, ଯଦି ମୁଁ ଜଣଙ୍କ ନାଁ କହିବି ଅନ୍ୟ ଦେବୀ ମାନେ ମତେ ହୁଏତ ଭୁଲ ବୁଝନ୍ତି।
ରାଗିବେ।
କାହିଁକି ନା ଆପଣ ଗୁରୁଦେବ ହୋଇ କେମିତି ପାତର ଅନ୍ତର କଲେ ଶିଷ୍ୟମାନଙ୍କ ପ୍ରତି। ଏ କଥାକୁ ବିଚାର କରି ସେଦିନ ମନା କରିଦେଲେ ଦେବଗୁରୁ ବୃହସ୍ପତି, ହେ ଦେବରାଜ ଇନ୍ଦ୍ର, ମୁଁ ଆର ମୀମାଂସା କରିପାରିବି ନାହିଁ। ହେ ଯେତେବେଳେ ଆଜ୍ଞା ମନା କରିଦେଲେ, ପୁଣି ଥରେ ସଭା ମଧ୍ୟକୁ ଫେରି ଆସିଛନ୍ତି ସେଦିନ ଦେବରାଜ ଇନ୍ଦ୍ର। ସଭାରେ ପହଞ୍ଚି ଗଲେ, ବିଚାର କରୁଛନ୍ତି କିଏ ମତେ ଏଥିରୁ ବାହାର କରିବ, କାହାର ସହଯୋଗ ମୁଁ ନେଲେ ଇଏ ପେଣ୍ଡୁଟିକୁ ତା ହସ୍ତରେ ମୁଁ ଦାନ କରିବି। ସଭା ମଝିରେ ଛିଡ଼ା ହୋଇ ଟିକେ ଦୃଷ୍ଟିଗୋଚର କଲେ, କହିଲେ ଭ୍ରମାଉ ଭ୍ରମାଉ ନୟନ ମଦନରେ ପଡ଼ିଲା, ହାୟ ରେ ମଦନରେ ଏ କାମିନୀଙ୍କ ହୃଦ କଥା ଦେଖି ଚିନ୍ତା ଥରିଲା, ହାୟ ରେ।
ପଡ଼ିଲା,
ଯେତେବେଳେ ସଭା ମଧ୍ୟରେ ଦେବରାଜ ଇନ୍ଦ୍ର ଛିଡ଼ା ହୋଇ ଟିକେ ନଜର କଲେ କିଏ ମତେ ସାହାଯ୍ୟ କରିବ ଦେଖିବା, ଟିକେ ଦୃଷ୍ଟିଗୋଚର କରୁ କରୁ ମଦନଙ୍କ ଉପରେ ନଜର ପଡ଼ିଗଲା।
କିଏ ସାହାଯ୍ୟ କରିବ। ଇରେ ମଦନା।
କାମଦେବ କନ୍ଦର୍ପ, ଯିଏକି ନାରୀମାନଙ୍କ ହୃଦୟର କଥାକୁ ଜାଣିପାରନ୍ତି, ସୃଷ୍ଟିରେ ସୁନ୍ଦର ପୁରୁଷ।
ମଦନ।
କହିଲେ ଇଏ ମୋ କଥା ନିଶ୍ଚିନ୍ତ ବୁଝିବ।
ଇଏ ଗୋଟିଏ ପିସ୍।
ଡାକିଲେ ମଦନକୁ, କହିଲେ ଆରେ ମଦନ, ଆସିଲ ଆସିଲ।
ଆଜ୍ଞା। ଡାକିଲ?
ଦେଖିଲ ଦେଖିଲ, ଏଇ ଯୋଉ ପେଣ୍ଡୁଟିଏ ପଡ଼ିଛି, ଏ ପେଣ୍ଡୁରେ ଲେଖା ଅଛି ଯିଏ ସତୀ ନାରୀ ହେଇଥିବ, ଯିଏ ଗୁଣବତୀ ହେଇଥିବ, ଯିଏ ସୁନ୍ଦରୀ ହେଇଥିବ, ଏ ପେଣ୍ଡୁଟିକୁ ସେ ନେଇପାରିବ।
ଆଜ୍ଞା, ସତୀ ଗୁଣବତୀ, ହଁ, ହେଇଥିବ, ହଁ,
ତମେ ମୋ ପାଇଁ ଗୋଟେ ସତୀ ସୁନ୍ଦରୀ ଗୁଣବତୀ ଖୋଜିକି ଆଣ।
ହଁ,
ଏଇ ଗୋଟେ କଥା। ଏ ସାଙ୍ଗେ ସାଙ୍ଗେ ମୁଁ ବାହାର କରିଦେବି।
ହେଇବା ବଇଛି।
ହଁ,
ଦେବରାଜ ଇନ୍ଦ୍ରଙ୍କର କଥାରେ ଚାଲିଲେ ମଦନ।
ତଳେ ପଶିଯାଅ।
ଆଉ କହିଲେ ଶକ୍ରା ଦେଶେ ଦେଶେ ବିହରେ ବାହାରିଲେ ଅନଙ୍ଗ, ଏଇ ଏଠୁ ଅନ୍ତେ ଶୁଣ ଚତୁରେ ଚିତ୍ରକଳା ପ୍ରସଙ୍ଗ।
ହଁ,
ଏଇ ଆନନ୍ଦ ନନ୍ଦନ କାନନେ ଚିତ୍ରକଳା ସୁନ୍ଦରୀ, ଏବେ ଜନ୍ମ ସବେ ଆଳି ମେଳରେ ଲୀଳା ରଚେ ଚାତୁରୀ।
ବଜାନା।
ବଜଉନି।
ଇଏ ଦେବରାଜ ଇନ୍ଦ୍ରଙ୍କର କଥାରେ ସତୀ ସୁନ୍ଦରୀ ଗୁଣବତୀ ଟିକେ ଖୋଜିବା ପାଇଁ ଚାଲିଲେ ମଦନ।
ମଦନା ଚାଲିଲା।
ଆଜ୍ଞା ମଦନ ଚାଲିଲେ। ଆମେ ଆସନ୍ତୁ ଯିବା ଆଉ ଗୋଟେ ସ୍ଥାନକୁ। କୋଉ ସ୍ଥାନକୁ ନା, ଯୋଉ ଚିତ୍ରକଳାର ଜନ୍ମ ଉତ୍ସବ ପୂଜା ହଉଥିଲା, ସେ ଚିତ୍ରକଳା କଣ କରିଛି, ତା ସାଙ୍ଗମାନଙ୍କୁ ଧରି, ଯୋଉମାନେ ଅଛନ୍ତି ସାଥୀମାନଙ୍କୁ ଧରି ଆନନ୍ଦରେ ନୃତ୍ୟ ଗୀତ କରିବା ପାଇଁ ଯାଇଛନ୍ତି।
କୋଉଠି ଯିବା? ହଁ ହଁ, ହଁ, ଏ ଟିକେ ଚାଲିଲା ଯିବା ହେଇଠି ସଖୀ।
ନୃତ୍ୟ ଗୀତ ସଖୀମାନଙ୍କ ମଧ୍ୟରେ ନୃତ୍ୟ ଗୀତ କରୁଛନ୍ତି। ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ନୃତ୍ୟ ଗୀତ ଚାଲିଛି ସଖୀମାନଙ୍କ ଗହଣରେ।
ହୁଁ, ବଢିଆ ହେଇଛି।
ଚିତ୍ରକଳା ଆଜି ତାର ଜନ୍ମ ଉତ୍ସବ, ଆନନ୍ଦର ସହିତ ସଖୀମାନଙ୍କୁ ନେଇ ନୃତ୍ୟ ଗୀତ କରୁଛନ୍ତି।
ମାଲ ପିଇବ।
କିନ୍ତୁ ଏପଟରେ ଆଜ୍ଞା ମଦନ ଯାଇଛି।
ହଁ ହଁ,
ଆପଣମାନଙ୍କୁ ପ୍ରାରମ୍ଭରୁ କହିଛି, ମଦନ ଯାଇଛି ସତୀ ସୁନ୍ଦରୀ ଗୁଣବତୀ ଟିକେ ଖୋଜିବା ପାଇଁ।
ତା ଦେଇନାହାନ୍ତି। ହଁ,
ଘଟଣାଟି ଧନରେ ହେଇଛି କଣ ଦେଖେ।
କଣ ହେଇଛି?
କଣ ହେଲା? କଣ ହେଲା?
ଏକାଳେ ମଦନ ଯାଉ ଯାଉ ଶୁଣେ ଲଳନା ଲାଳିତ୍ୟ ଭାଷା, ଏ ଛିଡ଼ିକି ଆସିଲା ଲହରୀ ପରାୟ ତାଙ୍କ ଆଡ଼କୁ ସହସା। ମଦନ ଆଜ୍ଞା ଚାଲିଛି ସତୀ ସୁନ୍ଦରୀ ଗୁଣବତୀକୁ ଖୋଜିବା ପାଇଁ, କିନ୍ତୁ ମଦନ କଣ କରିଛି, ସେଇ ପଥ ଦେଇ ଯାଉଛି
ଖୋଜିବା ପାଇଁ କଣ କଲା?
ଯାଉଛି।
କେଉଠୁ?
ଯୋଉ ବଗିଚାରେ ଇଏ ଚିତ୍ରକଳା ଏବଂ ସଖୀମାନେ ନୃତ୍ୟ ଗୀତ କରୁଛନ୍ତି, ସେଇ ପଥ ଦେଇ ଯାଉଛି।
ହଁ,
ଆଉ
ଭଲ ହେଇଥିବ ଆଉ।
ଇଏ ତ ନୃତ୍ୟ ଗୀତ କରୁଛନ୍ତି ଗୀତ ବୋଲି ବୋଲି, ଇଏ କଣ୍ଠସ୍ୱର ଟିକେ ବାଜିଗଲା ତା କାନରେ।
ହଁ ହଁ ହଁ,
ମଦନ ବିଚାର କଲା କି ନାରୀମାନଙ୍କର କଣ୍ଠସ୍ୱର ଯଦି ଏତେ ମଧୁର, ତାହେଲେ ନାରୀମାନେ କେତେ ମଧୁର ନ ହୋଇଥିବେ।
ଦୂର
ଏଇଠି ତ ସତୀ ସୁନ୍ଦରୀ ଗୁଣବତୀ ମିଳିଯିବେ, ମୁଁ କାହିଁକି ଏତେ ଦୂର ଯିବି?
ପାଖରେ ଟିକେ, ମୁଁ ଆଉ ଏତେ ବାଟ ଯିବି କାହିଁକି?
ଏ କଥାକୁ ବିଚାର କରି ମଦନ ଆଜ୍ଞା କଣ କରିଛି, ଗୋଟେ ବୃକ୍ଷ ଆଢୁଆଳରେ ଛିଡା ହେଇ ନଜର କଲା ସେ ବଗିଚା ନିକଟକୁ। କହିଲେ, ଆଖି ତ ଦେଖିଲା କାନ ତ ଶୁଣିଲା ରେ, ଆଖି ତ ଦେଖିଲା
କାନ ତ ଶୁଣିଲା,
ଆଉ ଚିତ୍ତ ହେଲା ଚକମକ, ଆଖି ତ ଦେଖିଲା
କାନ ତ ଶୁଣିଲା,
ଇନ୍ଦ୍ରିୟ ଆୟତେ ମନ ରହିବାରୁ ରେ, ଇନ୍ଦ୍ରିୟ ଆୟତେ
ମନ ରହିବାର,
ଆଉ ବୁଦ୍ଧି ଗଲା ଭଦରଖ, ଆଖି ତ
ରହିଗଲ।
ଅନେଇ ଦେଲା ଆଜ୍ଞା ମଦନ। ସେ ବୃକ୍ଷ ଆଢୁଆଳରେ ଛିଡା ହେଇ ଅନେଇ ଦେଲା ସେ ବଗିଚା ଭିତରକୁ।
ହଁ ହଁ,
କହିଲା, ଏ ଆଖି ତ ଦେଖିଲା କାନ ତ ଶୁଣିଲା ଚିତ୍ତ ହେଲା ଚକମକ। ତାର ଆଖି ତାର ଏ ସୁନ୍ଦର ରୂପକୁ ଦେଖିଦେଲା, କାନ ତାର ସୁନ୍ଦର କଣ୍ଠସ୍ୱରକୁ ଶୁଣିଦେଲା। ଇଏ ଯୋଉ ମନ ଥିଲା ମଦନର, ମନ ଆଜ୍ଞା ଭଦ୍ରକ ଚାଲିଗଲା, ମନ ଚେତା ହରେଇଦେଲା।
ବାଲେଶ୍ୱର ପଳେଇଲା।
ବିଚାର କଲା ମଦନ, କହିଲା ଏ ସୁନ୍ଦରୀକୁ ଅଚିରେ ମତେ ପାଇବାକୁ ପଡିବ। ଯଦି ଏ ସୁନ୍ଦରୀକି ନ ପାଇଲି ତାହେଲେ ଜୀବନ ମୋର ସାର୍ଥକତା ଲାଭ ହବନି।
ହଁ, ସତରେ ବା ଇଏ ସୁନ୍ଦରୀ ଏକ ପିସ୍।
ସୁନ୍ଦରୀ କି ପାଇବି। ହଁ,
ଧନରେ କହିଲେ ମନ ଉପରେ ଆଉ ଜଣେ ବଡ଼ ଅଛି, କିଏ
ହଁ,
କିଏ ସେ?
ନା ବୁଦ୍ଧି।
ବୁଦ୍ଧି।
କହିଲେ ବୁଦ୍ଧି ଭାଇକି ଟିକେ ସହଯୋଗ ମାଗିବି, ଯଦି ବୁଦ୍ଧି ଭାଇ ମତେ ସାହାଯ୍ୟ କରେ ତାହେଲେ ସୁନ୍ଦରୀକୁ ମୁଁ ପାଇବି।
ଅରେ ହଁ, ସେଇଆ।
ବୁଦ୍ଧି ଆ ପାଖରେ ଯାଇ ପହଞ୍ଚିଲା ଆଜ୍ଞା ମନ।
ହଁ,
କିନ୍ତୁ ବୁଦ୍ଧି କଣ କରିଛି?
କଣ?
କହିଲେ ସୁଷମା ଶୋଭାକୁ ମନ ଚାଖି ଦେଇ ଏ ତ ବୁଦ୍ଧିକୁ ମାଗିଲା ଠାର। ଏବେ ବୁଦ୍ଧି ତହିଁ ଶୋଭା ମୋଦକକୁ ଚାଖି ହୋଇଗଲା ନିଶାଖୋର।
ଏତେ ନମଉଛୁ।
ସୁଷମା ରୂପକ ଶୋଭାଟିକୁ ଚାଖି ଦେଇ ବୁଦ୍ଧି ମଧ୍ୟ ଚେତା ଶୂନ୍ୟ ହେଇଯାଇଛି।
ଆଚ୍ଛା ଆଚ୍ଛା।
ବୁଦ୍ଧି କଣ କରିଛି? ନିଶାଗ୍ରସ୍ତ ହେଇଯାଇଛି।
ମଦ ପିଇ ସାରିଲେ ବ୍ୟକ୍ତି ଯେମିତି ସବୁ କିଛି ଭୁଲିଯାଏ, ସେମିତି ବୁଦ୍ଧି ମଧ୍ୟ ଫେଲ ମାରିଛି।
ଟଳମଳ।
ମନ ଗଲା, ବୁଦ୍ଧି ଗଲା, ବିବେକ ପାଖରେ ଯାଇ ପହଞ୍ଚିଲି। ଶ୍ରେଷ୍ଠରେ ଅଛି ବିବେକ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।